ଦଳର କିଛି ନେତା ଆଜି କହିଛନ୍ତି ଯେ ସିଏ ଦଳରେ ଆଉ ନାହାନ୍ତି। ତାର ପ୍ରତିକ୍ରିୟାରେ ଯୋଉଟା ଶାସନ କମ କୁଶାସନ ବେଶୀ, ତା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଲାଣି। ବର୍ତ୍ତମାନ ଲୋକେ ଏ ଯୋଉ ଶାସନ ଚାଲିଛି, ଭାରତୀୟ ଜନତା ପାର୍ଟି ଶାସନ ଯୋଉ ଚାଲିଛି ବିଗତ ଦେଢ ବର୍ଷ ହେଲାଣି, ଆମେ ଏଇଟା ସତକ ଯେ ଦଳ ସମସ୍ତଙ୍କୁ ନେଇକରି ଚାଲୁଛି। ଯୋଉମାନେ ଏ ମହାସ୍ରୋତରେ ସାମିଲ ହେଇକିରି ଆଗେଇ ଯିବା ପାଇଁ ଚାହିଁବେ, ନବା ପାଇଁ 4.5 କୋଟି ଓଡ଼ିଆ ବର୍ତ୍ତମାନ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଯୋଉ ଟାଇପର ସେ ନେତୃତ୍ୱ ନେଉଛି, କେତେ ବ୍ୟକ୍ତି ବିଶେଷଙ୍କର ନିଜର ଗୋଟେ ଚଏସ୍। କିନ୍ତୁ ଆଜି ଆମେ ଦେଖିଲୁ ଯେ ଦଳର ଯିଏ ପ୍ରତିଷ୍ଠାତା ସଭ୍ୟ ବୋଲି କହୁଛନ୍ତି, ପଟ୍ଟନାୟକଙ୍କର ସାଙ୍ଗରେ ସେ ଯୋଉ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ବାସ୍ତବତା ସାଙ୍ଗରେ ତାଳ ଦେଇକିରି ଯାଉଛି, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ। ସେ କହିଛନ୍ତି ଯେ ନିଷ୍ପତ୍ତି ଉପରେ ଗୋଟେ ଟିପ୍ପଣୀ ଦଉଛନ୍ତି। ଆମର ଖାଲି କହିବାର ଅଛି ଯେ ପ୍ରତିଷ୍ଠାତା ସଦସ୍ୟ ଯିଏ, ସିଏ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ କାଳ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଠିକ ଯୋଉ ପ୍ଲାନ୍ ଅଛି, ଯୋଉଠି ପହଞ୍ଚିବା କଥା ପହଞ୍ଚିବ। କିନ୍ତୁ ନିଷ୍ପତ୍ତି ଉପରେ ଯେତେବେଳେ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀଟି ଗୋଟେ ଥର ନିଶ୍ଚିତ ଭାବେ ଭାବିକିରି ଦବା ଦରକାର। ଯେତିକି ଉଦ୍ୟମ କରିଛନ୍ତି, ଆଜି ଓଡ଼ିଶାର ଯୋଉ ସ୍ଥିତି ସାରା ଦେଶ ଭିତରେ, ଦେଶ ବାହାରେ, ଲୋକଙ୍କର ଲାର୍ଜର ଇଣ୍ଟରେଷ୍ଟ ରହିବ, ସେ ନିଷ୍ପତ୍ତି ନେଇଥାନ୍ତୁ। ଆମେ ଖାଲି ଏତିକି କହୁଛୁ, ଯୋଉମାନେ ଛାଡ଼ିଛନ୍ତି, ଆମେ ନିଶ୍ଚିତ ଭାବେ